ସୁଲତାନପୁରରେ ଲଢ଼ିବେ ମେନକା ଗାନ୍ଧୀ। ପିଲଭି ସାଂସଦ ବରୁଣଙ୍କୁ ଟିକେଟ୍ ମିଳିଲା ନାହିଁ। ନଜର ପକାନ୍ତୁ ଏହି ଖବର ଉପରେ। ବରୁଣ ଗାନ୍ଧୀଙ୍କ ରକ୍ତରେ ଗାନ୍ଧୀ ପରିବାରର ସଂସ୍କାର। ଭୁଲକୁ ଭୁଲ କହିବାରେ ଭୁଲ କରନ୍ତି ନାହିଁ। ମୁଦ୍ରାସ୍ଫୀତ ହେଉ କି ସ୍ଲୋଗାନ କଣ୍ଟ୍ରୋଭର୍ସି, ଅଗ୍ନିବୀର ହେଉ କି କୃଷକ ଆନ୍ଦୋଳନ, ଯେଉଁଠି ବିଜେପିର ତ୍ରୁଟି ସେ ଦେଖିଛନ୍ତି, ସେଠି ନିଶ୍ଚୟ ସମାଲୋଚନା କରିଛନ୍ତି। ଏ ସମାଲୋଚନା ପାଇଁ ହାଇକମାଣ୍ଡଙ୍କ ରୋଷର ଶିକାର ହେଲେ କି ବରୁଣ? ଚର୍ଚ୍ଚା ହେଉଛି, ବିଜେପିର କିଛି ଗୋଷ୍ଠୀଙ୍କ ହୀନ ଚକ୍ରାନ୍ତରେ ପଡ଼ିଛନ୍ତି ବରୁଣ। ବରୁଣଙ୍କ ସ୍ଥାନରେ କଂଗ୍ରେସରୁ ଆସି ବିଜେପିରେ ଯୋଗ ଦେଇଥିବା ଜିତିନ ପ୍ରସାଦଙ୍କୁ ଟିକେଟ୍ ମିଳିଛି। ୟୁପି ପିଲଭିତରେ କିନ୍ତୁ ତିନିଥର ସାଂସଦ ଭାବେ ଲଢ଼ି ବିଜୟୀ ହୋଇଥିବା ବରୁଣ ଗାନ୍ଧୀଙ୍କୁ ଟିକେଟ୍ ମିଳିନାହିଁ। ୟୁପି ବିଜେପି ସଭାପତି ଚୌଧୁରୀ ଭୂପେନ୍ଦ୍ର ସିଂ ବରୁଣଙ୍କ ଟିକେଟ୍ ବାତିଲ କରାଯାଇଛି ବୋଲି କହିଛନ୍ତି। ଚର୍ଚ୍ଚା ହେଉଥିଲା, ବିଜେପିରୁ ଅଲୋଡ଼ା ହେବା ପରେ ବରୁଣ ସମାଜବାଦୀ ପାର୍ଟିରେ ସାମିଲ ହେବେ, ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ମା ମେନକା ଗାନ୍ଧୀ ଗାନ୍ଧୀ ପରିବାର ସହିତ ସମ୍ପର୍କ ତୁଟାଇ ସାରିଥିଲେ ବି ବରୁଣ ଗାନ୍ଧୀ ଏଥିରେ ବ୍ୟତିକ୍ରମ। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମାଲୋଚନା ସହ୍ୟ କରିଛନ୍ତି, ମୁହଁ ଖୋଲି କିନ୍ତୁ ସମାଲୋଚନା କରିନାହାନ୍ତି। 2023 ମସିହା ନଭେମ୍ବର 8 ତାରିଖରେ ଏକ ଖବର ଚମକାଇ ଦେଇଥିଲା। କେଦାରନାଥରେ ବରୁଣ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଖୁବ୍ ଶୀଘ୍ର ବରୁଣ ଗାନ୍ଧୀ ପରିବାର ଓ କଂଗ୍ରେସକୁ ଫେରିପାରନ୍ତି। ଏ ଚର୍ଚ୍ଚା କିନ୍ତୁ ସେତେବେଳେ ଆଗକୁ ବଢ଼ିପାରିଲା ନାହିଁ। ଆଉ ଏବେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ବରୁଣଙ୍କ ପାଇଁ କଂଗ୍ରେସ ଦ୍ୱାର ଖୋଲା ରହିଛି। କ'ଣ କରିବେ ବରୁଣ? ସ୍ୱାଧୀନ ଭାବେ ଲଢ଼ିବେ ନା କଂଗ୍ରେସରେ ଯୋଗ ଦେବେ ନା ମା ମେନକାଙ୍କ ପାଇଁ ପ୍ରଚାର କରିବେ? ୟୁପି ରାଜନୀତିରେ ଏ ଚର୍ଚ୍ଚାର ଅନ୍ତ ଘଟିନାହିଁ। କ'ଣ କରିବେ ବରୁଣ? କିଛି ବଡ଼ କରିପାରନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। Bureau report, news 8 Odia.